ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ କାମ ସାରି ଗାଧେଇ ପାଧେଇ ପୂଜା ଦେବାକୁ ଠାକୁର ଘରକୁ ମୁଁ ପଳେଇ ଆସିଛି। ସାର୍ ଅଫିସ୍ ପଳେଇଛନ୍ତି, ଝିଅ ତଳେ ଶୋଇଛି ତା ଠାକୁମାଙ୍କ ପାଖେ। ମୁଁ ପୂଜା ସାରିଲା ପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜାଟା ଦେଇଦିଏ। ଏବେ ମୁଁ ସବୁ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିଦେବି। ଫ୍ରେଣ୍ଡସ୍, ମୁଁ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଠାକୁରଙ୍କ ପାଖରେ କଳସ ବସାଏ। ଏଇ ମନ୍ଦାରଟା ଆମ ଗଛରେ ଫୁଟିଥିଲା, ଥୋପା ମନ୍ଦାର। ଆମର ସପ୍ତାହରେ 3 ଥର ବଜାରରୁ ଫୁଲ କିଣା ହେଇକି ଆସେ। ଏଠି ଆମର ଫୁଲ ଗଛ ନାହିଁ ବିଶେଷ, ଏ ଆମ୍ବ ଡାଳ ପର୍ଯ୍ୟନ୍ତ ବି କିଣା ହେଇକି ଆସେ ଗୁରୁବାରକୁ ଗୁରୁବାର। ମୁଁ ଆମ୍ବ ଡାଳରେ ସବୁ ସିନ୍ଦୁର ଫୋଟା ଦେଇଦେବି। ଏବେ ମୁଁ କଦଳୀରେ ସିନ୍ଦୁର ଫୋଟା ଦେଇଦେବି। ଏବେ ମୁଁ ବେଲପତ୍ର ବି 3ଟା ସିନ୍ଦୁରରେ ଫୋଟା ଦେଇ ନେଇଛି। କଳସ ସଜାଡ଼ି ନେଇଛି। ଏବେ ମୁଁ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବି। ମୁଁ ଏବେ ଠାକୁରଙ୍କୁ ପ୍ରସାଦ ଅର୍ପଣ କରିବି। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଠାକୁରଙ୍କ ପାଇଁ ମିଠା ଆଣନ୍ତି ପ୍ରସାଦ ଦେବା ପାଇଁ। ମୁଁ ଏବେ ସବୁ ଠାକୁରଙ୍କୁ ଆଳତି କରିଦେବି। ଏବେ ମୁଁ ମା ବୃନ୍ଦାବତୀଙ୍କୁ ଭୋଗ ଲଗେଇଦେବି। ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ନାଁରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଚୁସୋନା ବହୁତ ସମୟ ହେଲା ଶୋଇଲାଣି, ତାକୁ ଏବେ ଖାଇବାକୁ ଦେବି। ପୁଚୁସୋନା ଯଦି କାନ୍ଦିବ ଘର ଦ୍ୱାର ଫଟେଇଦେବ। ତାକୁ ଭୋକ କଲା ମାତ୍ରେ ସେ ଜମା ବି ସମ୍ଭାଳି ପାରିବନି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପୁଚୁସୋନା ଖାଇବାକୁ ଦେବି।
ତୁ ଏଇଟା ଛଡ଼େଇ ମୁଁ ନଖ ମୁଁ ଛଡ଼େଇ ପାରିବିନି।
ଛଡ଼େଇ ଦେଉଛି, ଏଇ ଗୋଟେ କଥା। ଫ୍ରେଣ୍ଡସ୍, ଦେଖନ୍ତୁ ପୁଚୁସୋନା ଏଠି ଶୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁଚୁସୋନା ଶୋଇଛି, ତା ଜେଜେମା ଏଠି ଶୋଇ ଦେଇଥିଲେ। କିଏ ରେ?
ଦେଖନ୍ତୁ ପୁଚୁସୋନାକୁ ବହୁତ ନିଦ, ସେଥିପାଇଁ ସେ ଅନେଇ ବି ପାରୁନି।
କିଏ ରେ? ପୁଚୁସୋନା ଖାଇବ ବୋଲି ଟକିଆକୁ ଉଣ୍ଡାଳୁଛି।
ଚାହିଁଛି।
ଏନେ ଉଠେଇଲି ତାକୁ। ଦଉଛି। ଫ୍ରେଣ୍ଡ, ଦେଖନ୍ତୁ ଆମେ ଏଠି ଖାଇ ବସିଛୁ। ଖାଇବାରେ ଅଛି ଭାତ, ଆଳୁ ପୋସ୍ତ, ବିରି ଡାଲି। ଝିଅକୁ ସେଠି ଶୋଇ ଦେଇଛୁ। ଝିଅ ମାଆଙ୍କ ଲୁଗା ଟଏଲେଟ୍ କରିଦେଇଛି। ମା ସେଠି ସେଇଥିପାଇଁ ଖରାରେ ଦେଖେଇଛନ୍ତି ସେପଟକୁ।
ଏବେ ଆମେ ଖାଇନେବୁ। ଖାଇସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣମାନେ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ଛାତ ଉପରୁ ସବୁ ଲୁଗାପଟାକୁ ତୋଳି ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ସେ ପକ୍ଷୀମାନେ ଉଡ଼ୁଛନ୍ତି ଖୋଲା ଆକାଶରେ।
ଏବେ ମୁଁ ଯାଉଛି ସନ୍ଧ୍ୟାଟା ଦେଇଦେବି। ଫ୍ରେଣ୍ଡସ୍, ମୁଁ ବି ଠାକୁରଙ୍କୁ ସନ୍ଧ୍ୟାଟା ଦେଇଦେବି। ସନ୍ଧ୍ୟାବେଳ ହେଇଗଲାଣି। ମୁଁ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଠାକୁରଙ୍କୁ ଝୁଣା ଦିଏ। ଏବେ ମୁଁ ଧୂପଟା ଲଗେଇଦେବି। ଏବେ ମୁଁ ଦୀପଟା ଲଗେଇଦେବି। ଏବେ ମୁଁ ମା ବୃନ୍ଦାବତୀକୁ ସନ୍ଧ୍ୟାଟା ଦେଇଦେବି। ଏବେ ମୁଁ ଠାକୁରଙ୍କୁ ଝୁଣା ଦେଇଦେବି। ଏବେ ମୁଁ ମା ବୃନ୍ଦାବତୀକୁ ଝୁଣାଟା ଦେଇଦେବି। ତ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି, ମୋର ସନ୍ଧ୍ୟା ଦେବା ହେଇଗଲା। ଯାଏ ପୁଚୁ ସୋନାକୁ ଆଣିବି, ପୁଚୁ ସୋନାକୁ ଖାଇବାକୁ ଦେବି।
ହଁ, ତୁ ତ ଟିକେ ଶାନ୍ତ ହେଲେ ସିନା ଯାହା କରନ୍ତୁ। ଆଉ ତୁ ଏଇରକମ ଯଦି କାନ୍ଦିବୁ, ମୁଁ ତୁ କଣ କରିବି?
ଦେଖନ୍ତୁ ଫ୍ରେଣ୍ଡସ୍,
ତୁ ରୁଟି ଖାଇବୁ? ଆଉ କ୍ଷୀର ପିଇବୁ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ସେ ତା ଜେଜେମା ସହିତ କେମିତି କଥା ହେଉଛି।
ଆଉ କଣ ଖାଇବୁ?
ହସୁଛି।
କଣ ଖାଇବୁ? ଆଁ, ତୁ ଟିକେ ଖଣ୍ଡେ ଶୋଇ ପଡନ୍ତୁ ନା। ତୁ ସେତିକି ତ ଶୋଇନୁ।
ଜେଜେମା ସହିତ କେମିତି କଥା ହେଉଛି, କଥାର ତାଳ ଦଉଛି, ହୁଁ ହୁଁ ମାରୁଛି, ହସୁଛି।
ସୋଲା ଦେଇକି ଆଉ ତା ଦେହରେ ଖଣ୍ଡେ ମଜା ଦେଇଦବ, ବଢିଆ ଛେଚା ମାରିକି ନେଇକି ତୁ ଖାଇବୁ? କୁଚୁ କୁଚୁ ପରଟା କରିଦେବି, ଖାଇବୁ?
କି ଗଳ୍ପ!
କଣ ଖାଇବୁ? ତୁ ମତେ କାହିଁକି ଏତେ କରୁଛୁ? କଣ ନଙ୍ଗଳା ମୁଙ୍ଗଳା ତ କରିଦେଇ, ଆଉ କଣ?
ହସୁଛି ଲୋ।
ରାସ୍ତାରେ ତ ଲୁଗାପଟା ଟାଣିଦେଲୁ କୋଉଥିପାଇଁ? କାରଣଟା କିଛି ତୋର କାରଣ ଅଛି କି?
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେମିତି କଥା ହେଉଛି ତା ଜେଜେମାଙ୍କ ସହିତ।
କହିବୁ? କଣ କହିବୁ ତାକୁ?
ତା ଜେଜେମାଙ୍କ ସହିତ ହୁଁ ହଁ କେତେ ମାରିଗଲା।
କଣ କଥା
ଯେତେବେଳେ ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି, ତା ପୂର୍ବରୁ ସେ ଅନେକ କଥା ହେଇସାରିଛି।
କଣ? କିଛି କାରଣ ଅଛି? କିଛି ଫାଇଦା ଅଛି? ପିଉ, ଏ ପିଉ।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ନିଦ ଆସିଗଲାଣି।
ଏବେ ତା ମୁଡ୍ ଭାଙ୍ଗିଗଲା।
ସେ ହାଇ ପରେ ହାଇ ମାରୁଛି, ଆଉ ସେ କୋଳରେ ରହିବନି ଏବେ ତାକୁ।
ଫ୍ରେଣ୍ଡସ୍, ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।